ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ହୋଟେଲ ଷ୍ଟାଇଲ୍ କଙ୍କଡ଼ା ଝୋଳ ଆମେ ଘରେ କିପରି ଭାବେ ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। କଙ୍କଡ଼ା ଝୋଳ କରିବା ପାଇଁ ଆମେ ସବୁ କଙ୍କଡ଼ାକୁ ସଫା କରିଦେବା। ଭିଡ଼ିଓରେ ଦେଖାଉଥିବା ପରି ଆମେ ସବୁ କଙ୍କଡ଼ାକୁ ସଫା କରିଦେବା। ଏବେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଜିରା, ଧନିଆ, ପିଆଜ, ଟମାଟୋ, ଅଦା ରସୁଣ ନେଇଛି। ଏହାକୁ ମିକ୍ସ ଜାର୍ରେ ରଖି ମିକ୍ସ କରିଦେବା। ତରକାରୀ ପାଇଁ ଟମାଟୋ, ଶୁଖିଲା ଲଙ୍କା, ସୋରିଷ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ ଆଉ ମସଲାକୁ ନେବା। ବାଟିକି ରଖିଥିବା ମସଲାକୁ ମୁଁ ନେଇଛି। ଏବେ ଧୋଇକି ରଖିଥିବା କଙ୍କଡ଼ାକୁ ଆମେ ସୋରିଷ ତେଲ ପକାଇ ଭଲ ଭାବରେ ଭାଜିଦେବା। ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଆମେ କଙ୍କଡ଼ାକୁ ଭାଜିବା। ଏବେ ଟିକେ ଟିକେ ରେଡ଼୍ କଲର୍ ଆସିବାରେ ଲାଗିଛି। ଏବେ କଙ୍କଡ଼ା ଭଲ ଭାବରେ ଭାଜି ହେଇଯାଇଛି। ଏହାକୁ ଆମେ ଗିନାକୁ କାଢ଼ିଦେବା। ପୁଣି ଆମେ କଢ଼େଇ ବସାଇବା। କଢ଼େଇରେ କିଛି ସୋରିଷ ତେଲ ପକାଇବା। ତେଲ ଗରମ ହେଇସାରିଲା ପରେ ଆମେ ସୋରିଷକୁ ପକାଇଦେବା। ଶୁଖିଲା ଲଙ୍କା ବି ପକାଇବା, ପିଆଜ ବି ପକାଇଦେବା। ହଳଦୀ ଲଙ୍କାଗୁଣ୍ଡକୁ ବି ପକାଇବା। ଟିକେ ଭାଜିଦେବା। ପିଆଜ ଭାଜି ହେଇସାରିଲା ପରେ ଆମେ ଟମାଟୋକୁ ପକାଇବା। ଟମାଟୋ ସିଝି ସାରିଲା ପରେ ବାଟିକି ରଖିଥିବା ଆମେ ମସଲାକୁ ପକାଇଦେବା। ମସଲାକୁ ଭାଜିଦେବା। ମସଲା ଭାଜି ହେଇସାରିଲା ପରେ ଆମେ ଭାଜିକି ରଖିଥିବା କଙ୍କଡ଼ାକୁ ପକାଇଦେବା। ଆଉ ଟିକେ ମସଲାରେ ମିକ୍ସ କରିଦେବା।
କରିଦେଇ ପାଣିକୁ ଫୁଟିବାକୁ ଦେବା। ପାଣି ଫୁଟିବାକୁ ଷ୍ଟାର୍ଟ ହେଉଛି। ତାହିଁରେ କିଛି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କଙ୍କଡ଼ା ସିଝି ଯାଇଛି, ପାଣି ମଧ୍ୟ ଫୁଟି ସାରିଛି। ତାହିଁରେ କିଛି ଧନିଆ ପତ୍ର ଆମେ ପକାଇଦେବା। ଏବେ କଙ୍କଡ଼ା ଝୋଳ ପ୍ରସ୍ତୁତ ହୋଇସାରିଛି। ନମସ୍କାର।